ପିଲାମାନେ, ମୁଁ ତୁମ ସମସ୍ତଙ୍କ ପାଇଁ ଆଜି ନେଇ ଆସିଛି ପଲିଟିକାଲ ସାଇନ୍ସ, ଯେଉଁ ରାଜନୀତି ବିଜ୍ଞାନ ଯୁକ୍ତ ଦୁଇ ପିଲାମାନେ, ଛାତ୍ରଛାତ୍ରୀମାନଙ୍କର, ଯେଉଁଟାକି ମାର୍ଚ୍ଚରେ ଯେଉଁମାନଙ୍କର ପରୀକ୍ଷା ଦେବ 23ରେ ପିଲାମାନେ ବୋର୍ଡ଼ରେ, ସେମାନଙ୍କ ପାଇଁ ଗୋଟେ ସିଲେକ୍ସନ୍ ପଲିଟିକାଲ ସାଇନ୍ସର ଲଙ୍ଗ କୋଶ୍ଚିନ୍ ନେଇ ଆସିଛି। ଆଉ ଏଇ ବର୍ଷ ଏଇଟା ଗ୍ୟାରେଣ୍ଟି ପଡ଼ିବ। ମୁଁ ତୁମକୁ 100% ଲେଖିକି ଦେଉଛି, ହଁ, 100% ଲେଖିକି ଦେଉଛି, ଏଇ ବର୍ଷ ଏଇ ପ୍ରଶ୍ନଟି ତୁମର ଆସିବ। ଭାରତୀୟ ବୈଦେଶିକ ନୀତିର ମୁଖ୍ୟ ଲକ୍ଷଣ ଗୁଡ଼ିକ ଆଲୋଚନା କର, ଗ୍ୟାରେଣ୍ଟି ଆସିବ ପିଲା ଏ ପ୍ରଶ୍ନଟି। ଆଉ ମୁଁ ତୁମକୁ ଭଲ ଭାବରେ ପଢ଼ିଦେବି, ଭଲ ଭାବରେ ବୁଝେଇଦେବି ଏବଂ ସବୁକିଛି ଡାଉଟ୍ ପିଲେ କ୍ଲିୟର କରିଦେବି। ଓକେ, ତ ଯେଉଁମାନେ ନୂଆ ଆସିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲାମାନେ। ଆଉ ଆଜିର ଏ କ୍ଲାସ୍ଟି ହେବ ପଲିଟିକାଲ ସାଇନ୍ସର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ର ଗୋଟେ ପ୍ରଶ୍ନର ଉତ୍ତର ତୁମକୁ ଦେବି, ହେଲା। ଅଲରେଡ଼ି ମୁଁ ଏ କୋଶ୍ଚିନ୍ ସିଲେକ୍ସନ୍ରେ ବି ଦେଇଛି ଲଙ୍ଗ କୋଶ୍ଚିନ୍, ତାର ଆନ୍ସର ସେଟ୍କୁ ମୁଁ ଆଜି ଆଲୋଚନା କରିବା ଗୋଟେ କୋଶ୍ଚିନ୍, ହେଲା। ଆଉ ବହୁତ ବଢ଼ିଆ ପ୍ରଶ୍ନଟି, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ଆଉ ବହୁତ ବହୁତ ଭଲ ଭଲ ପ୍ରଶ୍ନ ଗୁଡ଼ିକ ମୁଁ ତୁମ ପାଇଁ ଆଣିବି, କାହିଁକିନା ପରୀକ୍ଷା ଯେହେତୁ ପାଖେଇ ଆସିଲାଣି, ଆଉ ଟାଇମ୍ ନାହିଁ ଆମ ପାଖରେ, ହେଲା। ଯେତେ ଶୀଘ୍ର ପଢ଼ିବ, ଅଧିକ ସମୟ ମୁଁ ତୁମର ପାଖାପାଖି ଡେଲି 8ଟାରୁ 9ଟି କ୍ଲାସ୍ ବି କରାଯାଉଛି, ହେଲା। ଦିନ ଦିନ ପାଖେଇ ଆସୁଛି ଯେତେ, ସେତେ ସେତେ ଆମେ କ୍ଲାସ୍ ଗୁଡ଼ା ବଢ଼େଇବା। ଭାରତର ବୈଦେଶିକ ନୀତିର ମୁଖ୍ୟ ଲକ୍ଷଣ ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଲେଖିବା ଉପକ୍ରମ ପଏଣ୍ଟ। ଦେଖ, ବ୍ରିଟିଶ ଶାସନାଧୀନ ଭାରତ ମଧ୍ୟ ବୈଦେଶିକ ନୀତି ଥିଲା ଆନ୍ତର୍ଜାତୀୟ ଘଟଣାବଳୀ ସହ ଏହାର ଘନିଷ୍ଠ ସମ୍ପର୍କ ରହିଥିଲା। କହିଥିଲା, ଯେତେବେଳେ ବ୍ରିଟିଶ ଶାସନ ହେଇଥିଲା, ଆମର ଯେଉଁ ଭାରତର ଯେଉଁ ବୈଦେଶିକ ନୀତି, ବୈଦେଶିକ ନୀତି ମାନେ କ'ଣ? ବାହାରୁ ଆସିଥିବା ଯେଉଁ ନୀତି ଗୁଡ଼ିକ ଆସିଛି, ହଁ, ସେ ବିଭିନ୍ନ ପ୍ରକାର ଆନ୍ତର୍ଜାତିକ ଘଟଣାବଳୀ ସହ ଏହାର ଘନିଷ୍ଠ ସମ୍ପର୍କ ଥିଲା। ମାତ୍ର ସ୍ୱାଧୀନତାର ଭାରତରେ ନିଜସ୍ୱ ସ୍ୱାଧୀନ ବୈଦେଶିକ ନୀତି ଗ୍ରହଣ କରାଯିବା ହିଁ ହେଉଛି ଅତୀତ ବର୍ତ୍ତମାନ ମଧ୍ୟରେ ଥିବା ପାର୍ଥକ୍ୟ ପିଲେ, ହେଲା। ତ ଯେତେବେଳେ ଆମେ ବାହାରୁ ଆଣିକି ଆମର ଯେଉଁ ବୈଦେଶିକ ନୀତି ଗୁଡ଼ିକୁ ଅବଲମ୍ବନ କରିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଭାରତ ସ୍ୱାଧୀନତା ପାଇଛି, ହଁ, ସ୍ୱାଧୀନତା ବା ହେଇଛି, ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ଥିବା ପାର୍ଥକ୍ୟ ଜଣାଯାଉଛି ବୈଦେଶିକ ନୀତିର। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆଣିଦେଲା ପୂର୍ଣ୍ଣ ସୁଯୋଗ, ପଞ୍ଜୀଭୂତ ଆଶା ଏବଂ ଉଦ୍ଦୀପନା, ଯାହା ମୂଳ ଭିତ୍ତି କରି ଅତୀତ ନୀତି ଘଟଣାବଳୀ, ଜାତୀୟ ସ୍ୱାଧୀନତା ସଂଗ୍ରାମର ଇତ୍ୟାଦିକୁ ପାଥେୟ କରି ଭାରତର ନୂତନ ବୈଦେଶିକ ନୀତି ପ୍ରକାଶିତ ହେଲା। ପୂର୍ବରୁ କ'ଣ ହେଉଥିଲା? ଯେତେବେଳେ ଆମେ ସ୍ୱାଧୀନତା ପାଇନଥିଲେ, ତ ଭାରତର ଯେଉଁ ବୈଦେଶିକ ନୀତି ଥିଲା, ସାଧାରଣତଃ ସେ ବାହାର କଣ୍ଟ୍ରି, ଆମେ କହିପାରିବା ବ୍ରିଟିଶମାନଙ୍କ ଅଣ୍ଡରରେ ଥିଲା। କିନ୍ତୁ ଯେତେବେଳେ 1947 ମସିହାରେ ଆମ ଦେଶ ସ୍ୱାଧୀନତା ଲାଭ କଲା, ସେତେବେଳେ ଅତୀତର ଘଟଣାବଳୀ ଗୁଡ଼ିକୁ ନେଇକି ଭାରତ ତାର ନିଜସ୍ୱ ବୈଦେଶିକ ନୀତିକୁ କ'ଣ ପ୍ରକାଶିତ କରିଥିଲା ବା ନୀତି ପ୍ରଣୟନ କରିବା ପାଇଁ ସ୍ଥିର କରିଥିଲା। ଭାରତର ବୈଦେଶିକ ନୀତି ଅତୀତରୁ ବିଚ୍ଛିନ୍ନ ନୁହେଁ ବୋଲି 1950 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ଭାଷଣ ପ୍ରସଙ୍ଗରେ ଲୋକସଭାରେ ମତ ଦେଇଥିଲେ ପିଲେ। ଯେତେବେଳେ 1950 ମସିହାରେ କହିଥିଲା, ଆମ ସମ୍ବିଧାନ ପ୍ରଣୟନ କରିଥିଲା, ସେ କହିଥିଲେ ଭାରତର ବୈଦେଶିକ ନୀତି ପୂର୍ବରୁ ଥିଲା, ଏବେ ଅଛି, ଆଗକୁ ରହିବ, କୌଣସି ଇଏ ଅତୀତର କୌଣସି ବିଚ୍ଛିନ୍ନ ବି ନୁହେଁ ପିଲେ। ସମୟ ଓ ପରିସ୍ଥିତି ପରିବର୍ତ୍ତନ ସହ ଏଥିରେ ମଧ୍ୟ ସଂଶୋଧନ କରାଯାଇ ପରିମାର୍ଜିତ କରାଯାଉଛି। କହିଥିଲା ନା, ପୂର୍ବରୁ ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇନଥିଲା, ଇଂରେଜମାନଙ୍କ ଅଣ୍ଡରରେ ଆମେ ଥିଲେ, ତା ଦେହରେ ଅନେକ ଗୁଡ଼ିଏ ବୈଦେଶିକ ନୀତି ତାଙ୍କ ନୀତି ଅନୁସାରେ ହେଉଥିଲା। କିନ୍ତୁ ଆମର ସେଇଟା ବୈଦେଶିକ ନୀତି ଥିଲା, ଭାରତର ନାଁରେ ପରିଚିତ ହେଉଥିଲା। ଯେତେବେଳେ ଆମେ ସ୍ୱାଧୀନତା ପ୍ରାପ୍ତି କଲେ, ଆମେ ଆମର ନୀତି ପ୍ରଣୟନ କରିବାକୁ ଚାହିଁଲେ, ତ ସେଥିପାଇଁ ଆମର ସେଇ ଯେଉଁ ନୀତିରେ କିଛିଟା ପରିବର୍ତ୍ତନ ବା ଦେଶୀୟ ଛୁଙ୍କ ମାରିବାକୁ ଆମେ ଚାହିଁଲେ, ହେଲା, ଏଥିରେ କିଛିଟା ପରିମାର୍ଜିତ ହେଲା। ପାମର ଓ ପର୍କିନଙ୍କ ମତରେ ଭାରତରେ ବୈଦେଶିକ ନୀତିର ଅନ୍ତଃସଭା ବହୁ ଶତାବ୍ଦୀ ଧରି ସମୃଦ୍ଧ ନିହିତ ରହିଛି। କ'ଣ ଭାରତର ବୈଦେଶିକ ନୀତିର ଅନ୍ତଃସଭା ବହୁ ଶତାବ୍ଦୀ ଧରି ସମୃଦ୍ଧ ନିହିତ ହୋଇ ରହିଛି ପିଲାମାନେ। ପରତ ହେଉଛି, ଦେଖ, ଇଏ ଥିଲା ଇଣ୍ଟ୍ରୋଡକ୍ସନ୍ ଥିଲା। ଭାରତର ବୈଦେଶିକ ନୀତି କ'ଣ ହେଲା ନା, ଭାରତର ଯେଉଁ ବୈଦେଶିକ ନୀତିଟା ଥିଲା, ସେ ସାଧାରଣତଃ ବିଦେଶୀମାନଙ୍କ ଥ୍ରୁ ଥିଲା। କିନ୍ତୁ ଆମର ଯେତେବେଳେ ଦେଶ ସ୍ୱାଧୀନ ପାଇଲା 1947 ମସିହାରେ, ଆମର ସେତେବେଳେ ସୁବିଧା ମିଳିଲା, ସୁଯୋଗ ମିଳିଲା ଆମର ବୈଦେଶିକ ନୀତି ପ୍ରଣୟନ କରିବା ପାଇଁ ନିଜସ୍ୱ। କିନ୍ତୁ ଜବାହରଲାଲ ନେହେରୁ କହିଲେ ଯେ ଆମର ବୈଦେଶିକ ନୀତି ବହୁ ପୁରୁଣା, ଏବେ ନୂଆ ଆସିନି, କିନ୍ତୁ ସେଥିରେ କିଛି ପରିବର୍ତ୍ତନ ଦେଖାଯାଇଛି। ତାପରେ ଦେଖିବା ବୈଦେଶିକ ନୀତିର ମୂଳ ଲକ୍ଷ୍ୟ କ'ଣ ଗୁଡ଼ା ରହିଥିଲା। ଏ ଯେଉଁ ନୀତିର ଲକ୍ଷ୍ୟ, ଭାରତର ବୈଦେଶିକ ନୀତି ଅତ୍ୟନ୍ତ ସରଳ ଓ ସ୍ପଷ୍ଟ ଅଟେ। ଏଥିରେ ନିମ୍ନଲିଖିତ ଲକ୍ଷ୍ୟ ଗୁଡ଼ିକୁ ସନ୍ନିବେଶିତ କରାଯାଇଛି। ଅନେକ ଗୁଡ଼ିଏ ଲକ୍ଷ୍ୟ ରହିଛି, ମୁଁ କିଛି ଲକ୍ଷ୍ୟ ଗୁଡ଼ିକ ଏଥିରେ ଲେଖିକି ଆଣିଛି। ଭାରତର ଭୂଖଣ୍ଡ ଏକତ୍ୱ ରକ୍ଷା। ଭୂଖଣ୍ଡ, ଭାରତ ଏଇଟା ତାର ଭୂଖଣ୍ଡ। ଯଦି ଇଏ ମାନେ ଆସିଲେ ଏଇଠି, ମହାରାଷ୍ଟ୍ର କହିଲେ କି ଆମକୁ ସ୍ୱତନ୍ତ୍ର ରାଷ୍ଟ୍ର ଦିଅ, କେରଳ ମାନେ କହିଲେ ଆମକୁ ଦିଅ, ଓଡ଼ିଶା କହିଲା କି ଆମକୁ ଦିଅ, ତ ସେଇଟାକୁ ଆମେ କେମିତି ଆମ ଭାରତ ଦେଶକୁ ରକ୍ଷା କରିବା, ସେ ବୈଦେଶିକ ନୀତିରେ ଲେଖା ହେଇଛି। ଆନ୍ତର୍ଜାତୀୟ ଶାନ୍ତି ନିରାପତ୍ତା, ପଡ଼ୋଶୀ ରାଜ୍ୟମାନଙ୍କ ସହ ବନ୍ଧୁତ୍ୱ ସମ୍ପର୍କ ସ୍ଥାପନ କରିବା। ଯେହେତୁ ଆମେ ଗୋଟେ ଭାରତର ସମସ୍ତେ ଗୋଟେ ଗୋଟେ ଅଙ୍ଗ, ଗୋଟେ ଗୋଟେ ରାଜ୍ୟ, ତ ପରସ୍ପର ରାଜ୍ୟମାନଙ୍କ ସହିତ ଆମର ବନ୍ଧୁତା ସମ୍ପର୍କ ରଖିବା, ଏଇଟା ହେଉଛି ମୁଖ୍ୟ। ପଡ଼ୋଶୀ ଭୂଖଣ୍ଡ ମଧ୍ୟରେ ବସବାସ କରୁଥିବା ଅଧିବାସୀମାନଙ୍କୁ ନିରାପତ୍ତା ଦେବା। ପଡ଼ୋଶୀ ଭୂଖଣ୍ଡ, ଯେତେବେଳେ ଆମେ ଅନ୍ୟ କୌଣସି ଭୂଖଣ୍ଡରେ ବସବାସ କରୁଛେ, ସେମାନଙ୍କୁ ବି ନିରାପତ୍ତା ଦେବା। ହଁ, ଯେମିତି ଆମେ ଓଡ଼ିଶାରୁ ଯାଇକି ବିହାରରେ କିଏ ଖଟୁଛି, କିଏ ମହାରାଷ୍ଟ୍ର ଯାଉଛି, ତ ସେମିତି। ଅନ୍ୟ ଦେଶ ଗୁଡ଼ିକ ସହ ବାଣିଜ୍ୟ ସମ୍ପର୍କ, ଯେତେବେଳେ ଆମର ଆମେରିକା ସହିତ, ଆମର ଚାଇନା ସହିତ ହେଉ କି ଆମର ଶ୍ରୀଲଙ୍କା ସହିତ ହେଉ କି ଆମର ଜାପାନ ସହିତ ହେଉ କି ରୁଷ ସହିତ ଅନେକ ସମ୍ପର୍କ ରହିବ। ଭାରତୀୟ ଆକାଶ ଜଳପଥର ସୁରକ୍ଷା। ଆକାଶର ଆମର ବର୍ଡ଼ର ରହିଛି, ସ୍ଥଳରେ ବି ବର୍ଡ଼ର ରହିଲେ, ଆକାଶ ଜଳରେ ବର୍ଡ଼ର ରହୁଛି ଟୋଟାଲ୍ ଏମିତି ପିଲାମାନେ। ହଁ ପିଲାମାନେ, ଯେତେବେଳେ ଭାରତ ଜଷ୍ଟ ଇମାଜିନ୍ କର, ଏଇଭଳି ପୁରା ଘର ଟାଇପ୍ର ପିଲେ ଏମିତି ହେଲା। ଆମର ଟୋଟାଲ୍ ଏଇ ସୀମା ଅଛି ମାନେ ଆକାଶରେ ବି ସେଇ ଜାଗାରେ ସେଇ ସୀମା ଅଛି, ହେଲା ସେମିତି। ତାପରେ ଦେଖିବା।
ଅନ୍ୟ ପରାଧୀନ ଦେଶଗୁଡ଼ିକର ସ୍ୱାଧୀନତା ଆନ୍ଦୋଳନ ସମର୍ଥନ କରିବା, ଯେମିତିକି ଆମେ ବାଂଲାଦେଶକୁ ସ୍ୱାଧୀନତା ଦେଇକି ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କଲେ। ଆନ୍ତର୍ଜାତିକ କନ୍ଦଳ ଶାନ୍ତିପୂର୍ଣ୍ଣ ଆପେକ୍ଷ ସମାଧାନ, ବିଶ୍ୱ ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା ପାଇଁ ଆନ୍ତର୍ଜାତିକ ସଂଗଠନ ଗୁଡ଼ିକ ସହ ପ୍ରତ୍ୟକ୍ଷ ସହଯୋଗ। ଯେମିତି ରୁଷିଆ ୟୁକ୍ରେନ୍ ଯୁଦ୍ଧ ହେଉଛି, ସେତେବେଳେ ଆମେମାନେ ଯେମିତି ନିଷ୍ପତ୍ତି ନେଉଛେ, ସେଇଭଳି ପିଲେ ହେଲା। ତାପରେ ଦେଖିବା ପିଲାମାନେ, ତାପରେ ଦେଖ, ତାପରେ ଦେଇଛି ପାମର ପର୍କିନ୍ସଙ୍କ ବା ପର୍କିନ୍ସ, ଯେଉଁ ପାମର ଏବଂ ପର୍କିନ୍ସ ରହିଲେ, ଏ ଲକ୍ଷ୍ୟ ଗୁଡ଼ିକୁ ନିମ୍ନୋକ୍ତ ମତରେ ବନା। ସେମାନେ ତାଙ୍କର ଲକ୍ଷ୍ୟ ଦେଲେ ହେଲା। କ'ଣ ଦେଲେ? ସାମ୍ରାଜ୍ୟବାଦୀ ଓ ସାମାଜିକ ଭେଦ ବିରୁଦ୍ଧରେ ସଂଗ୍ରାମ। ସାମ୍ରାଜ୍ୟବାଦୀ ଯେଉଁମାନେ ସମାଜରୁ ବିଚ୍ଛିନ୍ନ କରିବାକୁ ଚାହୁଁଛନ୍ତି, ସାମାଜିକ ଯେଉଁ ଭେଦ କରୁଛନ୍ତି, ଜାତି ଇଏ ଦେଖି, ତାଙ୍କ ବିରୁଦ୍ଧରେ ଆମେ ସଂଗ୍ରାମ କରିବା ଉଚିତ। କମ୍ୟୁନିଷ୍ଟୀୟ କ୍ଷମତା ରାଜନୀତିର ମୃତ ସ୍ତୂପ ଉପରେ ଜାତିର ଅର୍ଥନୈତିକ, ସାମାଜିକ, ରାଜନୈତିକ ତଥା ସାମଗ୍ରିକ ଉନ୍ନତି ଉପରେ ପଦକ୍ଷେପ ନେବା। ଏସୀୟ ଦେଶଗୁଡ଼ିକ ଉପରେ କୌଣସି ପ୍ରକାର ଚାପର ବିରୋଧ। ଗୋଷ୍ଠୀ ନିରପେକ୍ଷ ନୀତି ଓ ସ୍ୱାଧୀନତା ଉପରେ ଗଭୀର ବିଶ୍ୱାସ ସ୍ଥାପନ। ପିଲାମାନେ, ସଂଯୁକ୍ତ ଜାତିସଂଘ, UNA, United Nation of Organization, ଯେଉଁ ଆନ୍ତର୍ଜାତିକବାଦ ବା ଆନ୍ତର୍ଜାତିକତାବାଦ ଉପରେ ବିଶ୍ୱାସ କରିବା। ଶୀତଳ ଯୁଦ୍ଧ ଓ ଆଞ୍ଚଳିକ ନିରାପତ୍ତା ସଂଗଠନ ବିରୁଦ୍ଧରେ ସଂଗ୍ରାମ, ନିରାପତ୍ତାମୂଳକ ପଦକ୍ଷେପ ଗ୍ରହଣ। ଆନ୍ତର୍ଜାତିକ ଶାନ୍ତି ରକ୍ଷା, ଅନ୍ତର୍ଦ୍ୱୟ ହ୍ରାସ ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିର ସଫଳ ବିନ୍ୟାସ ପାଇଁ ପଦକ୍ଷେପ ଗ୍ରହଣ କରିବା ପିଲେ। ଇଏ ଥିଲା ପିଲାମାନେ ପର୍କିନ୍ସଙ୍କର, ବୁଝିଲେ, ପାମର ଓ ପର୍କିନ୍ସଙ୍କର ନିମ୍ନୋକ୍ତ ଲକ୍ଷ୍ୟ ଗୁଡ଼ିକ ପିଲେ। ଆଉ ଯେଉଁମାନେ ନୂଆ ଆସିଥିବ ଚ୍ୟାନେଲକୁ, ମନେ ରଖ ପିଲାମାନେ, ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ଅଲ୍ କରିନିଅ। ଡେଲି 3:30ରେ ତୁମ ଲାଇଭ୍ କ୍ଲାସେସ୍ ହେଉଛି। ଆଉ ପିଲେ, ଆଜିର କ୍ଲାସ୍ ଆମେ ଆଲୋଚନା କରୁଛେ +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନଙ୍କର ପଲିଟିକାଲ ସାଇନ୍ସର ଗୋଟେ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଥିଲା ପିଲେ। ଦେଖିବା ପିଲେ, ତାପରେ ଦେଖିବା ପିଲାମାନେ କ'ଣ ରହିଲା ନା, ଉପରୋକ୍ତ ଲକ୍ଷ୍ୟଗୁଡ଼ିକୁ ବିଚାରକୁ ନେଲେ ଏହା ଆଦର୍ଶବାଦ ଓ ବାସ୍ତବବାଦର ଏକ ଅପୂର୍ବ ସମ୍ମିଶ୍ରଣ ବୋଲି ପ୍ରତୀୟମାନ ହୁଏ। ଜାତୀୟ ସ୍ୱାର୍ଥ ଏହାର ଅନ୍ତିମ ଲକ୍ଷ୍ୟ ହେଲେ ମଧ୍ୟ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଓ ମାନବ ଜାତିର କଲ୍ୟାଣ ରୂପକ ବୃହତ୍ତର ଲକ୍ଷ୍ୟ ପ୍ରତି ଏହା ସଚେତନ ଅଟେ। ଇସ୍ରାଏଲ ବିରୁଦ୍ଧରେ ଆରବ ଦେଶଗୁଡ଼ିକୁ ସମର୍ଥନ ଓ ରୁଷିଆ ଓ ଆର୍ମେନିଆ ମଧ୍ୟରୁ ରୁଷିଆକୁ ଅଧିକ ସମର୍ଥନ ଇତ୍ୟାଦି କେତେକ ବିଷୟକୁ ନେଇକି ସମାଲୋଚନା ଏହା ଭାରତର ବୈଦେଶିକ ନୀତିର ବିରୁଦ୍ଧାଚରଣ କରୁଛି ବୋଲି ମତ ଦେଇଛନ୍ତି। ମାତ୍ର ସ୍ଥୂଳତଃ ଭାରତର ନୀତି ଗୋଷ୍ଠୀ ନିରପେକ୍ଷ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି ଉପରେ ହିଁ ପର୍ଯ୍ୟବସିତ ଅଟେ। ବାସ୍ତବତା ଦୃଷ୍ଟିକୋଣରୁ ଜାତୀୟ ସ୍ୱାର୍ଥ ଓ କଲ୍ୟାଣକୁ ବାଦ ଦେଇ କୌଣସି ବୈଦେଶିକ ନୀତି ପ୍ରକାଶ ହେବା ସମ୍ଭବ ନୁହେଁ। ଏଣୁ 1947 ମସିହା ଡିସେମ୍ବର ମାସ 4 ତାରିଖ ଦିନ ଭାରତର ବିଧାୟକ ସଭାରେ ପଣ୍ଡିତ ଜବାହରଲାଲ ନେହେରୁ ମତ ଦେଇଥିଲେ ଯେ ଆମେ ଆନ୍ତର୍ଜାତିକ ଶାନ୍ତି, ସହଯୋଗ ଓ ସ୍ୱାଧୀନତା ଉପରେ ଯେତେ ଅଧିକ ଆଲୋଚନା କଲେ ମଧ୍ୟ ଗୋଟିଏ ଦେଶର ବୈଦେଶିକ ନୀତିର ଅନ୍ତଃସ୍ୱର ଜାତୀୟ ସ୍ୱାର୍ଥରେ ହିଁ ନିହିତ ହୋଇଥାଏ ପିଲେ ହେଲା। ଇଏ ଯାଇକି ପଣ୍ଡିତ ଜବାହରଲାଲ ନେହେରୁ ସମୟରେ ଆମର ହେଇଥିଲା। ପିଲାମାନେ, ଭାରତୀୟ ବୈଦେଶିକ ନୀତିର ମୁଖ୍ୟ ବୈଶିଷ୍ଟ୍ୟ କ'ଣ କ'ଣ ମୁଖ୍ୟ ବୈଶିଷ୍ଟ୍ୟ ରହିଛି, ସେଗୁଡ଼ା ଦେଖିବା ଆମେ ପିଲାମାନେ। ଗୋଷ୍ଠୀ ନିରପେକ୍ଷ ନୀତି ପ୍ରଥମ ରହିଲା। କ'ଣ ଗୋଷ୍ଠୀ ନିରପେକ୍ଷ ନୀତି ପିଲାମାନେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସିଲେକ୍ସନ୍ ପ୍ରଶ୍ନ। ଭାରତର ବୈଦେଶିକ ନୀତିର ମୁଖ୍ୟ ବୈଶିଷ୍ଟ୍ୟ, ଏ ପ୍ରଶ୍ନଟି ତୁମର 2023ର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ ପିଲାମାନେ ମାର୍ଚ୍ଚ ମାସରେ, ସେଇଟା ପଲିଟିକାଲ ସାଇନ୍ସ ଯେଉଁ ଲାଷ୍ଟ ଦିନ ଏକ୍ଜାମ୍ ଅଛି, ନିଶ୍ଚିନ୍ତ ଆସିବ। ଏ ପ୍ରଶ୍ନଟି ପିଲାମାନେ ନିଶ୍ଚିନ୍ତ ଆସିବ। ଲଙ୍ଗ କୋଶ୍ଚିନ୍ ପିଲେ, 7.5 ମାର୍କର। ଏ ପ୍ରଶ୍ନଟି ଘୋଷିଦେବ, ଆରାମସେ ପରୀକ୍ଷା ଲେଖିବ। ସାତ ଅଧାରୁ କେହି ବି ଗୋଟେ ମାର୍କ କାଟିବେନି, ମୁଁ ଯାହା ଲେଖୁଛି ପିଲେ କହିଛି। ତାପରେ ଦେଖ, ସାମ୍ରାଜ୍ୟବାଦ ଉପନିବେଶିକତାର, ସରି, ଔପନିବେଶିକବାଦର ବିରୋଧ ପିଲାମାନେ। ଔପନିବେଶିକତାବାଦ ଯେଉଁ କଲୋନିଆଲିଜିମ୍ କହୁଛେ, ମାନେ କ'ଣ ନା ଆମ ଦେଶରୁ ବିଭିନ୍ନ ପ୍ରକାରର କଞ୍ଚାମାଲ ନେଇକି ଇଂରେଜମାନେ ତାଙ୍କ ଦେଶରେ ବିଭିନ୍ନ ପ୍ରକାରର ଦ୍ରବ୍ୟକୁ ତିଆରି କରି ଆସି ଆମ ଏଠି ଚଢ଼ା ଦରରେ ବିକ୍ରି କରୁଥିଲେ, ସିଏ ଥିଲା କଲୋନିଆଲିଜିମ୍ ପିଲେ। ଜାତୀୟ ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ସଂଗ୍ରାମ। ଜାତି, ବ୍ରାହ୍ମଣ, କ୍ଷତ୍ରିୟ ଯେଉଁ ବୈଶ୍ୟ ରହୁଛି, କଳା ଗୋରା ଯେଉଁ ଭେଦଭାବ ରହୁଛି, ତା ବିରୁଦ୍ଧରେ କେମିତି ସଂଗ୍ରାମ କରାଯିବ, ଇଏ ଆମ ଭାରତର ବୈଦେଶିକ ନୀତିର ଲକ୍ଷ୍ୟ ପିଲାମାନେ। ଅନ୍ୟାନ୍ୟ ଦେଶଗୁଡ଼ିକ ସହ ବନ୍ଧୁତା ସମ୍ପର୍କ, କାହିଁକି ନା ପିଲେ, ଆମେ ଯେତେବେଳେ ରହିବା ପଡ଼ୋଶୀ ଆମର ଦରକାର, ସେମିତି ଆମେ ଯେତେବେଳେ ଭାରତ ରହୁଛି, ବିଭିନ୍ନ ପ୍ରକାର ଦେଶ ସହିତ ଆମର ବନ୍ଧୁତା ଦରକାର ନିଶ୍ଚିତ। ସଂଯୁକ୍ତ ଜାତିସଂଘ ନୀତି ପ୍ରତି ଗୁରୁତ୍ୱ ଆରୋପ। ୟୁଏନ୍ର ଯେଉଁ ବିଭିନ୍ନ ପ୍ରକାର ରାଷ୍ଟ୍ର ଅଛନ୍ତି 193 ପାଖାପାଖି, ତ ତାଙ୍କ ସହିତ ବି ଆମର ଭାବ ରହିବା ଦରକାର। ଆଫ୍ରିକୀୟ ଏସୀୟ ଦେଶଗୁଡ଼ିକ ମଧ୍ୟରେ ଅର୍ଥନୈତିକ, ରାଜନୈତିକ ପାରସ୍ପରିକ ସମ୍ପର୍କ ବୃଦ୍ଧି, ଐକ୍ୟ, ମାନେ ଆଫ୍ରିକା ଦେଶ ଏସିଆ ଦେଶ ମଧ୍ୟରେ ଆମେ କେମିତି ସମ୍ପର୍କ ଦେଖିବା। ପଞ୍ଚଶୀଳ ଯେଉଁଟାକି ଭାରତ ଚୀନ ମଧ୍ୟରେ ହେଇଥିଲା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ, ତା ଜାତୀୟ ସମ୍ମତି ବା ଐକ୍ୟ ପ୍ରତିଷ୍ଠା ପିଲେ ହେଲା। ତ ପିଲେ, ଇଏ ଥିଲା ପିଲାମାନେ କ'ଣ ପିଲା ଆମର ଥିଲା ପିଲାମାନେ, ଏଇଟା ଥିଲା ଭାରତର ବୈଦେଶିକ ନୀତି ପିଲେ। ଯେତିକି ଆଲୋଚନା କଲି, 7.5 ମାର୍କ ପାଇଁ କାଫି। ତାପରେ ଅନେକ ଗୁଡ଼ିଏ ଥିଲା ପଏଣ୍ଟ ଗୁଡ଼ା, କିଛି ଦରକାର ନାହିଁ ପିଲେ। ଯେତିକି ଆଲୋଚନା କଲି ତୁମ +2 ଲେଭେଲ୍ ପାଇଁ ଠିକ୍ ଅଛି ପିଲାମାନେ, ହେଲା। ତ ଆଜିର ଏଇ ଯେଉଁ କ୍ଲାସ୍ଟି ଥିଲା ପଲିଟିକାଲ ସାଇନ୍ସର ପିଲାମାନେ, ମନେ ରଖିବ, ଲଙ୍ଗ କୋଶ୍ଚିନ୍ ଥିଲା, ଭାରତର ବୈଦେଶିକ ନୀତିର ମୌଳିକ ଲକ୍ଷଣ ବା ମୁଖ୍ୟ ଲକ୍ଷଣକୁ ଆଲୋଚନା କର, କିମ୍ବା ପ୍ରଶ୍ନ ପଡ଼ିପାରେ ଭାରତର ବୈଦେଶିକ ନୀତି ବିଷୟରେ କିଛି ସଂକ୍ଷିପ୍ତ ଟିପ୍ପଣୀ ଦିଅ, ନହେଲେ 52 ଧାରାରେ ବର୍ଣ୍ଣିତ ଯେଉଁ ଭାରତର ବୈଦେଶିକ ନୀତି ଉପରେ ଗୋଟେ ସଂକ୍ଷିପ୍ତ ଆଲୋଚନା କର ପିଲେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ ହେଇଥିଲା ଏବଂ ଆମ ଦେଶ ସ୍ୱାଧୀନତା ପୂର୍ବରୁ ବି ଆମର ବୈଦେଶିକ ନୀତି ଥିଲା, ସ୍ୱାଧୀନତା ପରେ ବି ସେଇଆକୁ କେବଳ ପରିମାର୍ଜିତ କରାଯାଇଛି। ଯେଉଁ ଯେଉଁ ପଏଣ୍ଟ ଗୁଡ଼ା କହିଲି ପିଲେ, ଏଇ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା କହିଲି, ଦେଖିପାରୁଥିବ ପିଲେ ସ୍କ୍ରିନ୍ରେ, ସେଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ସେଇ ପଏଣ୍ଟ ଗୁଡ଼ାକୁ ତୁମେ ଲେଖିବ, ପଏଣ୍ଟ ଆଉଟ୍ କରି ଲେଖିବ, କାହିଁକିନା ଏଗୁଡ଼ା ଲେଖିଲେ ହିଁ ମାର୍କ ହିଁ ତୁମକୁ ଅଧିକ ମିଳିବ ପିଲାମାନେ। ଓକେ, ତ ପିଲେ, ପଲିଟିକାଲ ସାଇନ୍ସର ଲଙ୍ଗ କୋଶ୍ଚିନ୍ ଆମେ ଆଲୋଚନା କରୁଥିଲେ, 2023 ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଓକେ, ଯେଉଁମାନେ ନୂଆ ଆସୁଥିବେ ଚ୍ୟାନେଲକୁ, ନିଶ୍ଚୟ ପିଲାମାନେ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। Okay, thank you so much ପିଲେ ଆଣ୍ଡ ଜୟ ହିନ୍ଦ।